ପ୍ରିୟ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମନେ ରଖିବେ। ଆଜିକାଲି ଲୋକମାନେ ସବୁ ମୋଟା ହେଇଯାଉଛନ୍ତି ନା, ଖାଇକି ଖାଲି ବସିକି ଖାଉଛନ୍ତି, କାମ ଦାମ ତ କିଛି ନାହିଁ, ମୋଟା ହେଇଯାଉଛନ୍ତି। ଇଏ ମୋଟାଟା କେମିତି ପତଳା କରିବେ ସେଥିପାଇଁ ଚିନ୍ତା। କିଏ ଗରମ ପାଣି ପିଉଛି, କିଏ ଲେମ୍ବୁ ପକେଇକି ଗରମ ପାଣି ପିଉଛି, କିଏ ମହୁ ପକେଇ ଗରମ ପାଣି ପିଉଛି, କିଏ ସକାଳୁ 5 ମାଇଲ ବାଟ ଦୌଡୁଛି, କିଏ ସାଇକେଲିଂ କରୁଛି, କିଏ ଚାଲୁଛି, କିଏ କେତେ ରକମର ହଉଛନ୍ତି ଆଜ୍ଞା ମୋଟାକୁ ପତଳା କରିବା ପାଇଁ। କିନ୍ତୁ କିଛି ପତଳା ଲୋକ ମଧ୍ୟ ଅଛନ୍ତି, ଅନେକ ପତଳା, ସେମାନେ ବି ଚାହୁଁଛନ୍ତି ଆମେ ଟିକିଏ ମୋଟା ହୁଅନ୍ତୁ, ଆମକୁ ଲୋକମାନେ ଆମେ ଗୋଟେ ଦୃଷ୍ଟିକୁ ଆସନ୍ତୁ। ଆରେ ମୋଟା ଲୋକକୁ ପତଳା ହେବା ପାଇଁ ସମସ୍ତେ ବହୁତ ପ୍ରକାର ଔଷଧ କହୁଛନ୍ତି, ପତଳା ଲୋକକୁ ମୋଟା ହେବା ପାଇଁ ଔଷଧ କ'ଣ? ମନେ ରଖିବେ ଗୋଟିଏ ଭଲ କଥା, ସକାଳୁ ଖାଲି ପେଟରେ କେବେ ବି କଦଳୀ ଖାଇବେ ନାହିଁ। ସକାଳୁ ଖାଲି ପେଟରେ ଥିଲାବେଳେ କେବେ କଦଳୀ ଖାଇବେନି, ମନେ ରଖିବେ। ଏବଂ ଖାଇସାରିବା ପରେ, ଭୋଜନ କରିସାରିବା ପରେ ଯୋଡ଼ିଏ କଦଳୀ ନିୟମିତ ଭାବରେ 2 ମାସ ଖାଆନ୍ତୁ। ଯେତିକି ପତଳା ଅଛନ୍ତି ନା, ନିଶ୍ଚିତ ଟିକେ ମୋଟା ହେବେ। ପରୀକ୍ଷା କରନ୍ତୁ, ଏକଥା ପାଳନ କଲେ।